ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଆସିବା ଆଜିର ମୁଦ୍ଦାକୁ। ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ପାଲ୍ ହାଇଟ୍ସ ମାଲିକଙ୍କ ଘରେ ନିଆଁ ଲାଗି 5 ଜଣଙ୍କ ମୃତ୍ୟୁ ଘଟଣା ସ୍ତବ୍ଧ କରିଦେଇଛି ରାଜଧାନୀବାସୀଙ୍କୁ। କେମିତି ଅଘଟଣ ଘଟିଲା, ନିଆଁ ଲାଗିବାର କାରଣ କ'ଣ, ଅଗ୍ନି ନିୟନ୍ତ୍ରଣ ଲାଗି ବିଲ୍ଡିଂରେ ବ୍ୟବସ୍ଥା ଥିଲା କି ନାହିଁ, ସେସବୁ ଏବେ ପ୍ରଶ୍ନବାଚୀ ହୋଇଛି। ସେସବୁ ଦିଗକୁ ନେଇ ଚାଲିଛି ଖୋଳତାଡ଼। ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡ ଓ 5 ଜଣଙ୍କ ମୃତ୍ୟୁ କେଉଁ କାରଣରୁ ହେଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ସହ ପ୍ରତି ରୁମ୍ର ଛାନଭିନ୍ ଚାଲିଛି। ପୋଲିସ, ସାଇଣ୍ଟିଫିକ୍ ଟିମ୍, ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର ପ୍ରକୃତ କାରଣ ଖୋଜିବାରେ ଲାଗିପଡ଼ିଛନ୍ତି। ସତପାଲଙ୍କ ସାନ ପୁଅ ଗଗନପାଲ ସିଂ, ବୋହୂ ଭାବନା ସିଂ, ନାତି ରୁବୀର ସିଂ, ନାତୁଣୀ ସୁହାବୀ ସିଂ ଓ ଘରୋଇ ସହାୟିକା ଖୁସି ଦାସ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଛାତିଥରା ଖବର ଥରାଇ ଦେଇଛି ପୁରା ରାଜଧାନୀକୁ। ପ୍ରଶ୍ନ ଉଠୁଛି, ବିଳାସପୂର୍ଣ୍ଣ ଅଟ୍ଟାଳିକା ନିର୍ମାଣ କରି ସେଥିରେ ରହିବା ବେଳେ ଲୋକେ ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ପ୍ରତି ସଚେତନ ଅଛନ୍ତି ତ? ଘରର ଆଭ୍ୟନ୍ତରୀଣ ଭାଗରେ ସାଜସଜା କଲାବେଳେ ଭୁଲି ଯାଉଛନ୍ତି ଏହାର ଅଗ୍ନି ପ୍ରତିରୋଧକ କ୍ଷମତା ବାବଦରେ। ସତପାଲଙ୍କ ଘରେ ଏହି ଭୟାନକ ଅଗ୍ନିକାଣ୍ଡ ଅନେକ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାକୁ ନେଇ ଆଜିର ମୁଦ୍ଦା, ଆମେ କେତେ ସଚେତନ? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ଥପତି ମନଞ୍ଜୟ ରଥ। ମନଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଏଇ ଯେଉଁ ଘଟଣା ଘଟିଛି, ଭୟାବହ ଅଗ୍ନିକାଣ୍ଡ ଘଟିଛି ସତପାଲ ସିଂଙ୍କ ଘରେ, ପାଲ୍ ହାଇଟ୍ସର ମାଲିକ, ଏବଂ ଏଥିରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସନ୍ଦେହ କରାଯାଉଛି, ପ୍ରଥମ ମହଲାରୁ ଠାକୁର ଘରୁ ନିଆଁ ଲାଗିଥିଲା, ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା ଏବଂ ସିଡ଼ି ଯେହେତୁ କାଠରେ ତିଆରି ହେଇଥିଲା, ନିଆଁ ବ୍ୟାପିଥିଲା ଦ୍ୱିତୀୟ ମହଲାକୁ। ଏବଂ ଆଶଙ୍କା କରାଯାଉଛି ଯେ ମୃତଦେହ ଗୁଡ଼ିକ ସେମିତି ନିଆଁରେ ବିଶେଷ କିଛି କ୍ଷୟକ୍ଷତି ହୋଇନି, ତେଣୁ ଆଶଙ୍କା କରାଯାଉଛି ଯେ ଶ୍ୱାସରୁଦ୍ଧ ହୋଇ ସେମାନେ ପ୍ରାଣ ହରାଇଥାଇ ପାରନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି। ପ୍ରକୃତରେ ଯେଉଁ ପ୍ରଶ୍ନ ଏଠି ଉଠୁଛି, ଯେତେବେଳେ ବିଳାସପୂର୍ଣ୍ଣ ଘର କରାଯାଉଛି ସେତେବେଳେ ସାଧାରଣ ନାଗରିକ ବା ଆମେମାନେ ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ପ୍ରତି ସଚେତନ ରହୁଛନ୍ତି କି?
ଆମର ନର୍ମାଲି ନ୍ୟାସନାଲ ବିଲ୍ଡିଂ କୋଡ୍ ହିସାବରେ ଗୋଟେ ନର୍ମାଲି ଆମର ଗାଇଡଲାଇନ୍ ଅଛି, ଆଉ ଗାଇଡଲାଇନ୍ ହିସାବରେ ଏଗୁଡ଼ା ସବୁ high rise building, commercial building, institutional building ୟା ପାଇଁ ସବୁ ଅଛି। ରେସିଡେନ୍ସିଆଲ ବିଲ୍ଡିଂ ଆମର ground floor, ground plus one floor, ground plus two ଫ୍ଲୋରରେ ଏମିତି କିଛି ନାହିଁ except to put off only ଆମର fire extinguisher, portable fire extinguisher ଆମେ ଓନ୍ଲି ରଖୁଛୁ। କିନ୍ତୁ ତା ମାନେ ନୁହେଁ, ଯେତେବେଳେ ଗୋଟେ ସ୍ଥପତି କିମ୍ବା କେହି ବି ପ୍ଲାନର ଆମର ଡିଜାଇନ କରୁଛନ୍ତି, ସେତେବେଳେ ସେ ଦେଖିବା କଥା ଯେ କମ୍ବଷ୍ଟେବଲ ମେଟେରିଆଲ ଯୋଉ ଜାଗାରେ ନିଆଁ ଜଲ୍ଦି ଧରେ ଯୋଉ ମେଟେରିଆଲରେ, ଯଦି ଆମେ ସେଟା ଇଣ୍ଟେରିୟରରେ କରୁଛୁ, ଇଣ୍ଟେରିୟରଟା ସବୁବେଳେ କମ୍ବଷ୍ଟେବଲ ମେଟେରିଆଲରେ ହିଁ ହୁଏ ନର୍ମାଲି। ଆଣ୍ଡ ଯେତେବେଳେ ଆମେ ବିଳାସପୂର୍ଣ୍ଣ ଯୋଉ କହିଲେ, ସେଇ ଜିନିଷଟା ହେଲା ନର୍ମାଲି ଆମେ କହୁ ଇଣ୍ଟେରିୟର ଆଣ୍ଡ ଫର୍ନିସିଂ କାମ, ସେତେବେଳେ ଆମକୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା କଥା, ଯୋଉଟା କି ଆମର ନର୍ମାଲି ଡେଭଲପମେଣ୍ଟ ଅଥରିଟି ହଉ ଆପ୍ରୁଭାଲ ଅଥରିଟି ହଉ, ୟା ଦେହରେ ଏଇଟା ନାହିଁ। କ'ଣ ସେଟା ଅଛି? ଆମର ନର୍ମାଲି ରହିବା କଥା ଗୋଟେ ଫାୟାର ଡିଟେକ୍ଟିଂ ସିଷ୍ଟମ, ଗୋଟେ ଫାୟାର ଆଲାର୍ମିଂ ସିଷ୍ଟମ, ଗୋଟେ ସାଉଣ୍ଡ କରେ, ଗୋଟେ ଆଲାରାମ ଦିଏ, ଆଉ ଗୋଟେ ହେଲା ସ୍ପ୍ରିଙ୍କଲର ସିଷ୍ଟମ। ଯେମିତି ସ୍ପ୍ରିଙ୍କଲର ସିଷ୍ଟମ ଆମର ଅଛି, ୱାଟର ବେସ୍ ସ୍ପ୍ରିଙ୍କଲର ସିଷ୍ଟମ ଅଛି, ଆଉ ଗୋଟେ ହେଲା ଗ୍ୟାସ୍ ବେସ୍ ସ୍ପ୍ରିଙ୍କଲର ସିଷ୍ଟମ ଅଛି। ଯେମିତି ୱାର୍ଲଡ ୱାଇଡ ଆମର ଯେମିତି FM 200 gas ଗୋଟେ ଅଛି, ସେଠି କେବେ ତ ଭାବିବେନି ଯେ ମୁଁ ମୋ ରେସିଡେନ୍ସିଆଲ ବିଲ୍ଡିଂରେ ମୁଁ ଏତେ ଜିନିଷ କାହିଁ ଲଗେଇବି, କାରଣ ସେତିକିବେଳେ ଭାବିବା କଥା ଯେ ଯଦି କେବେ ନିଆଁ, କାରଣ ନିଆଁରେ ପୋଡ଼ି ହେଇ କେହି କାହାର ଜୀବନ ଯାଏନି, ଏଠି ସବୁବେଳେ ସଫୋକେସନ ହେଇକିରି ଜୀବନ ଯାଏ। ଆଉ ଏଇ ଯୋଉ କେସ୍ଟା ହେଇଛି, ଅଫକୋର୍ସ ମୁଁ ବହୁତ ଦୁଃଖିତ ଶୁଣି, ବଟ୍ ଏଇ ଗୋଟାକ ହେଲା ଯଦି ଯୋଉମାନେ ବି ୟାକୁ ଡିଜାଇନ ଦଉଛନ୍ତି ଆଉ ଯୋଉମାନେ ୟାକୁ ଟୋଟାଲି ଏକ୍ଜିକ୍ୟୁଟ କରୁଛନ୍ତି, ସେମାନେ ବି କିଛି ଆଡଭାଇସ୍ ଦେବା କଥା ଯେ ପ୍ରମୋଟରକୁ ଯେ ଏଇ ଜିନିଷ ରହିବା କଥା। ବଟ୍ ତା ପୂର୍ବରୁ ମୁଁ ବି ଏଇଟା କହିବି ଯେ ନ୍ୟାସନାଲ ବିଲ୍ଡିଂ କୋଡ୍ ହଉ ନ ହଉ, ବଟ୍ ଆମ ଡେଭଲପମେଣ୍ଟ ଅଥରିଟି ଆଉ ଯିଏ ବି ଆପ୍ରୁଭାଲ ଅଥରିଟି, ସେମାନେ ଏଥିରେ ଗୋଟେ କ୍ଲଜ୍ ରଖିବା କଥା ଯେ ଯିଏ ବିଳାସପୂର୍ଣ୍ଣ ଅର୍ ଏନି ଇଣ୍ଟେରିୟର ଫର୍ନିସିଂ କାମ କରୁଛନ୍ତି ଆଉ ଏତେ କମ୍ବଷ୍ଟେବଲ ମେଟେରିଆଲ ନେଇକି ଏଇ ଜିନିଷ ରହିବା ଉଚିତ। ଏଇଟା ମୋ ଧାରଣାରେ ଏଇଟା ବହୁତ ଲୋକଙ୍କର ଜୀବନ।
ଠିକ ଅଛି, ଆସିବା ଆପଣଙ୍କୁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବାରାଇ। କିଶନ, ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ବର୍ତ୍ତମାନ ତଦନ୍ତ ଚାଲିଛି, ଦିଗ ଖୋଜାଯାଉଛି, ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ? ପ୍ରକୃତରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, 5 ଜଣଙ୍କର ଜୀବନ ଗଲା ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଏଭଳି ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରି ନାହିଁ। ଆପଣ ଯାଇଥିଲେ ସେ ଅଞ୍ଚଳକୁ, ସତପାଲ ସିଂଙ୍କ ଘରକୁ ଯାଇଥିଲେ, ସେଠି ଦେଖିଥିଲେ, ତ ପ୍ରକୃତରେ କ'ଣ ଅନୁମାନ କରାଯାଉଛି, କ'ଣ ଆଶଙ୍କା କରାଯାଉଛି ଏବଂ କୋଉଭଳି ପରିସ୍ଥିତିରେ ନିଆଁ ଲାଗିଲା ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ହାଇ ଲେଭେଲ କମିଟି ଗୋଟେ ତଦନ୍ତ କରୁଛି। କିନ୍ତୁ ଯେମିତି ସାର୍ କହୁଥିଲେ ଯେ ନିଆଁ ଲାଗିବା ଅପେକ୍ଷା ବାଷ୍ପରୁଦ୍ଧର ଆଶଙ୍କା ବହୁତ ବେଶୀ, ଯେହେତୁ ସେ ସମ୍ପୂର୍ଣ୍ଣ ନିବୁଜ କୋଠରୀ ଥିଲା, ଏସି ରୁମ୍ଟି, ଏସି ରୁମ୍ ଥିଲା, ତା ସହିତ ସେଣ୍ଟ୍ରାଲ ଲକ୍ର ବ୍ୟବସ୍ଥା ଥିଲା। ଆଉ ନିଆଁ ଲାଗିଲା ପରେ ଯେହେତୁ ସବୁ ପ୍ଲାଏର ଘରର କାନ୍ଥରେ ସବୁ ପ୍ଲାଏ ଲାଗିଥିଲା, ଆଉ ସେଥିରେ ବିଭିନ୍ନ ପ୍ରକାର ଚିତ୍ର ଯୋଉ ହେଇଥିଲା, ଯୋଉ ଆପଣଙ୍କର ହାଇ ସାଇନିଂ ପାଇଁ ଯୋଉ ସ୍ପିରିଟ୍ ହଉ କିମ୍ବା ପେଟ୍ରୋ କେମିକାଲ ମେଟେରିଆଲ ବ୍ୟବହାର ହୁଏ, ସେସବୁ ଚିତ୍ର ହେଇଥିଲା। ନିଆଁ ତେଣୁ ଦ୍ରୁତ ଗତିରେ ବ୍ୟାପିଛି, ସେ ପ୍ଲାଏ ଆଉ ସେ ପେଣ୍ଟିଂର ସହାୟତାରେ ଦ୍ରୁତ ଗତିରେ ବ୍ୟାପିଛି। ଆଉ ନିଆଁ ଲାଗିଲା ପରେ ଯୋଉ ଧୂଆଁ ବାହାରକୁ ଯିବା କଥା ଯାଇପାରିଲାନି, ଯେହେତୁ ସମ୍ପୂର୍ଣ୍ଣ ନିବୁଜ କୋଠରୀ, ଧୂଆଁ ବାହାରକୁ ଯାଇପାରିଲାନି। ଆଉ କୋଉଠି ନା କୋଉଠି 5 ଜଣ ସମ୍ପୂର୍ଣ୍ଣ ବାଷ୍ପରୁଦ୍ଧ ହେଇଛନ୍ତି, ତା ଭିତରେ ଶ୍ୱାସରୁଦ୍ଧ ହେଇଛନ୍ତି। ଇଏ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ପ୍ରକୃତରେ ଅଗ୍ନିକାଣ୍ଡର କାରଣ କୁହାଯାଉଛି ଯେ ହୁଏତ ସର୍ଟ ସର୍କିଟ ହେଇଛି। ଯୋଉ ତା ଠାକୁର ଘର ରହିଛି, ସେ ଠାକୁର ଘର ନିଆଁ ଲାଗିଲା ପରେ, ଫାର୍ଷ୍ଟ ଫ୍ଲୋରର ଠାକୁର ଘର ନିଆଁ ଲାଗିଲା ପରେ ତା ସିଡି ମାଧ୍ୟମରେ, ସିଡି ବି କାଠରେ ତିଆରି, ସିଡି ମାଧ୍ୟମରେ ନିଆଁଟି ଟପ୍ ଫ୍ଲୋରକୁ ବ୍ୟାପିଛି। ଆଉ ଟପ୍ ଫ୍ଲୋରରେ ଯୋଉ କାନ୍ଥରେ ଯୋଉ ପ୍ଲାଏ ଲାଗିଛି ଆଉ ଛାତରେ ଯୋଉ ସିଲିଂ କରାଯାଇଛି, ସିଲିଂ ପାଇଁ ଯୋଉ ସବୁ ମେଟେରିଆଲ ବ୍ୟବହାର କରାଯାଇଛି, ତାହା ମାଧ୍ୟମରେ ନିଆଁ ଦ୍ରୁତ ଗତିରେ ବ୍ୟାପିଛି। କିନ୍ତୁ ନିଆଁଠୁ ଧୂଆଁ ବେଶୀ ଥିଲା। ଆପଣ ଯଦି ବି ଭିଜୁଆଲ ଦେଖିବେ, ଦେଖିବେ ଯେ ଧୂଆଁ ବହୁତ ବେଶୀ ହଉଥିଲା। ତେଣୁ ଏ ଧୂଆଁ ଏତେ ଅଧିକ ଥିଲା, ବୋଧହୁଏ 5 ଜଣ, ଯେହେତୁ ସେ ରାତି 3ଟା ପାଖାପାଖି, 3ରୁ 3:30 ଘଟଣା ହବ, ତେଣୁ ସମସ୍ତେ ଶୋଇଛନ୍ତି, ସେମାନେ ବି ଶୋଇଥିବେ। ଧୂଆଁ ଯେତେବେଳେ ବଢିଛି, ନିଦ ଭାଙ୍ଗିଛି, ସେତେବେଳକୁ ସେମାନେ ନିଆଁ ଆଉ ଧୂଆଁର ବଳୟ ଭିତରେ ପୁରା ଫସି ସାରିଥିଲେ। ସେଣ୍ଟ୍ରାଲ ଲକ୍ ବ୍ୟବସ୍ଥା ସେ ଘରର ଡୋରରେ ଖୋଲିବା ହଠାତ୍ ବୋଧେ ସମ୍ଭବପର ହେଇପାରିନି। ଘର ଝରକା ଗୁଡ଼ିକୁ ବି ବନ୍ଦ ଥିଲା, ତେଣୁ ଧୂଆଁ ବାହାରି ପାରିନି। ତା ଭିତରେ 5 ଜଣଙ୍କର ଜୀବନ ଯାଇଛି, ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଆଉ ଉଦ୍ଧାର ପରର ଯଦି ଆପଣ ବି ଭିଜୁଆଲ ଦେଖିବେ, ଆମେ ଦେଖାଉଥିଲେ ନ୍ୟୁଜ୍ 7, ଯୋଉ ବୋହୂ ଜଣକ, ଯିଏ ସତପାଲଙ୍କର ବୋହୂ ଭାବନା ସିଂ, ସିଏ ଉଦ୍ଧାର ହେଲା ପରେ ଆପଣ ଦେଖିବେ ସେ ନିଶ୍ୱାସ ନେବା ପାଇଁ, ତାଙ୍କର ବର୍ନ ଇଞ୍ଜୁରି ନାହିଁ, ନିଶ୍ୱାସ ନେବା ପାଇଁ ସେ କୁଳ ବ୍ୟାକୁଳ ହଉଛନ୍ତି ଆଉ ତାପରେ ତାଙ୍କ ଜୀବନ ହାରୁଛନ୍ତି। ତେଣୁ ବାଷ୍ପରୁଦ୍ଧ ହେଇକି ମରିଛନ୍ତି ବୋଲି, ତାଙ୍କର ମୃତ୍ୟୁବରଣ ହେଇଛି ବୋଲି ପ୍ରାଥମିକ ସ୍ତରରେ ଜଣାପଡୁଛି। କିନ୍ତୁ ନିଆଁ ଭିତରେ ବ୍ୟାପିଛି, ନିଆଁ ଜଳିଛି, କିନ୍ତୁ ଧୂଆଁର ମାତ୍ରା ବହୁତ ବେଶୀ ଥିଲା। ଯୋଉ ଅତ୍ୟାଧୁନିକ ଘର ପାଇଁ ଯୋଉଭଳି ଆମେ ନିବୁଜ କୋଠରୀ ଗୁଡ଼ିକ ତିଆରି କରାଯାଉଛି ଆଉ ଯୋଉ ମେଟେରିଆଲ ସବୁ ଲଗାଯାଉଛି, ସେ କୋଉଠି ନା କୋଉଠି ସତପାଲଙ୍କର ସାନ ପୁଅ ଗଗନ ପାଲଙ୍କ ପାଇଁ, ତାଙ୍କ ପୁରା ପରିବାର ପାଇଁ ଗୋଟେ କାଳ ହେଲା। ବିଭୂତି।
ନିଶ୍ଚିତ ଭାବରେ କିଶନ, ଆମେ ଆଗକୁ ମଧ୍ୟ କଥା ହେବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛୁ।